ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ବଢିଆ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତିକୁ ଆସିବ ଜୀବନ ବଞ୍ଚିବା ଲାଗି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତିକୁ କିଡନାପ କରିକି ସେ କୋଠିକୁ ନେଇ ଆସୁଛନ୍ତି, ସେଇ ସମୟରେ ସେ କୋଠିରେ ଜଣେ ମାଲିକ ଗୋଟେ ସ୍ତ୍ରୀ ଲୋକଟି ସେ କଣ କରିବ ନା ଜ୍ୟୋତିକୁ ଶାଢୀ ଦେଇକିରି କହିବ, ନେ ତୁ ଏ ଶାଢୀ ପିନ୍ଧ, ପିନ୍ଧିଲା ପରେ ତୁ ଏ ସାଗରେ ସବୁଦିନେ ନାଚ ଗୀତ କରିବୁ, ତୋ କାମ ହେଲା ଏଇଟା, ଆଉ ତୁ ଯେମିତି ନାଚିବୁ ବଡ ବାବୁ ସବୁ ତୋ ନାଚରେ ପୁରା ମହୁଲ ହେଇଯିବେ। ଏକଥା ଶୁଣିଲା ପରେ ଜ୍ୟୋତି ସେଠି କାନ୍ଦି କାନ୍ଦି ବସି ଯାଉଛି ଆଣ୍ଡ କହୁଛନ୍ତି, ଆଙ୍କ ସାମ୍ନାରେ ନାଚିବା ଅପେକ୍ଷା ମୁଁ ମୋ ଜୀବନ ଦେଇ ମରିଯିବା ନେଇ ଦରକାର। ଏକଥା କହିଲା ପରେ ଜ୍ୟୋତି ତା ଶାଢୀକୁ ଧରି ଫୋପାଡୁଛି, ଆଉ ପାଖରେ ସବା ସ୍ତ୍ରୀ ଲୋକ ସେମାନେ ସବୁ ଇମୋସନାଲ ହେଇକିରି ଜ୍ୟୋତି ପାଖକୁ ଆସୁଛନ୍ତି। ଆଉ ପାଖରେ ଥିବା ଗୋଟେ ସ୍ତ୍ରୀ ଲୋକଟି କହୁଛି, ଦେଖ ଶାନ୍ତ ହେଇଯାଉ ଜ୍ୟୋତି, ତମେ ଟେନସନ ନିଅନି, ମୁଁ ହେଲ୍ପ ମାଗିଛି ଆଣ୍ଡ ବହୁତ ଜଲ୍ଦି ସେ ହେଲ୍ପ ଆସିଯିବ। ଆଣ୍ଡ ଜ୍ୟୋତି କହୁଛି, ମୁଁ ଜାଣିଥିଲି ମୋ ସାନ ବାବୁ ମତେ ଜରୁର ବଞ୍ଚେଇବାକୁ ଆସିବେ। ଆଉ ଏପଟେ ପଟେ ଜୀବନ ଶୋଇଥିବା ସମୟରେ ସେ ଡକ୍ଟର ଫୋନ କରୁଛି ଆଣ୍ଡ କହୁଛି, ମୁଁ ଜ୍ୟୋତି ସହିତ କଥା ହେଇପାରୁନି, ମତେ ଟିକେ ଜ୍ୟୋତି ସହିତ କଥାବାର୍ତ୍ତା କରେଇଦବ। ଆଉ ତାପରେ ସେଇ ସମୟରେ ଜୀବନ କରିବ ଜ୍ୟୋତି ଖୋଜିବାକୁ ଲାଗୁଥିବ, ବଟ ଜ୍ୟୋତି ମିଳିବନି। ସେଇ ସମୟରେ ଡକ୍ଟର କହିବ, ମାନେ ମୁଁ ଯାହା କଥା ଶୁଣିଛି ଏଟା ସତ? ସେଇ ସମୟରେ ଜୀବନ କହିବ, ଆଚ୍ଛା କଣ ସତ ତମେ କୁହ ତ। ତାପରେ ଡକ୍ଟର ଜୀବନକୁ ସବୁ ସତ କଥା କହିଦଉଥିବ। ଆଉ ଏଠି ଏପଟେ ପଟେ ଜ୍ୟୋତିକୁ କଣ କରିଥିବେ ନା ସଜେଇ ସାଜେଇ ନାଚିବାକୁ ଆଣିଥିବେ। ତାପରେ ଜ୍ୟୋତି କହୁଛନ୍ତି, ତୁ ଏଠି ନାଚ। ଆଣ୍ଡ ସେଇ ସମୟରେ ସବୁ ବଡ ବଡିଆ ଲୋକ ଜ୍ୟୋତିର ଚାରିପାଖେ ଆସି ବସିଛନ୍ତି ଆଣ୍ଡ କହୁଛନ୍ତି, ଆମେ ଏଠି ପଇସା ଦେଇଛୁ ତୋତେ ନାଚିବା ପାଇଁ, ଆଉ ତୁ ଏଠି ନାଚିବୁ। ତାପରେ ଜ୍ୟୋତି ରାଗି ଯାଇ କହୁଛନ୍ତି, ମୋ ସାନ ବାବୁ ଆସିବେ ମତେ ବଞ୍ଚିବା ଲାଗି, ମୁଁ କେବେ ନାଚିବିନି। ଏପଟେ ପଟେ ଜୀବନ କଣ କରୁଛି ନା ଘରର ସବୁ ଲୋକଙ୍କୁ ଡାକିକିରି କହୁଥିବ, ଆଉ ଜ୍ୟୋତି ଯାଇକି କୋଠିରେ ଅଛି। ଆଣ୍ଡ ସେଇ ସମୟରେ ମା ଠାକୁରାଣୀ କହିବ, ତୁ କେମିତି ଜାଣିଲୁ? ସେଇ ସମୟରେ ଜୀବନ କହିବ, ବା ସେ ଡକ୍ଟର ବା ଏତିକି କହିତ ମା ଠାକୁର କହିବ, ନା ସେ ଡକ୍ଟର ପାଖରେ କିଛି ଅଛି, ଆମେ ଜାଣିବା ପୂର୍ବରୁ ସିଏ ସବୁ କଥା ଆଗରେ କେମିତି ଜାଣିପାରୁଛି, କିଛି ତ ଗୋଟେ କାରଣ ଅଛି। ଆଣ୍ଡ ସେଇ ସମୟରେ ଜୀବନର ବାପା କହୁଛି, ତାହେଲେ କିଏ ନେଇଛି ଜ୍ୟୋତିକୁ କୋଠିକୁ? ଆଣ୍ଡ ସେଇ ସମୟରେ ଜୀବନ କହୁଛି, ରଘୁ ଆମ କାକା ହିଁ ନେଇଛନ୍ତି। ଆଣ୍ଡ ସେଇ ସମୟରେ ହଠାତ୍ କିନି ରଘୁ ଆସି ପହଞ୍ଚି ଯାଉଛି ଆଣ୍ଡ କହୁଛନ୍ତି, କଣ କରିବୁ ତୁ ମୋର ଜୀବନ? ତାପରେ ହଠାତ୍ କିନି ତାପରେ ଜୀବନ ବହୁତ ଜୋର ରାଗିକିରି ରଘୁର କଲର ଧରିକିରି ମାରିବାକୁ ଲାଗୁଛି। ଆଣ୍ଡ ହଠାତ୍ କିନି ରଘୁ କଣ କରୁଛି ନା ଜୀବନକୁ ଛାଟିକିରି କହୁଛି, ତୁ ଜ୍ୟୋତିକୁ ଭୁଲି ଯା। ତାପରେ ଜୀବନ କହୁଛି, ଦେଖ ଯଦି ମୋ ଜ୍ୟୋତିର ଯଦି କିଛି ହେଲା ମୁଁ ତମକୁ ଜମା ବି ଛାଡ଼ିବିନି। ତାପରେ ରଘୁ କହୁଛି, ଯାହା ହବାର ଥିଲା ସବୁ ହେଇଗଲା। ତ ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି, ଜୀବନ କଣ ସେ ଜ୍ୟୋତିକୁ ବଞ୍ଚେଇ ପାରିବ ନା ନାହିଁ? ଆପଣମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।